ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ଆମର ଭକ୍ତର ଅନୁଭୂତି ସିଂହଦ୍ୱାରରୁ ପ୍ରତ୍ୟେକ ଭକ୍ତମାନେ ତାଙ୍କର ନିଜ କଥା କହୁଥିଲେ, ଆପଣ ତା ଶ୍ରବଣ କରୁଥିଲେ। ଏବଂ ଏ ସନ୍ଧ୍ୟା ସମୟରେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ମହାପ୍ରଭୁଙ୍କର ରହିଛି, ଯେତେ ସବୁ ବିଧିବିଧାନ ଯାତ୍ରା ଏସବୁ ମଧ୍ୟ ଅଛି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠର ଲୀଳା। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି ଶ୍ରୀମନ୍ଦିରକୁ। କିଛି କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସାରି ଯାହାକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ଏବେ ବି ମଧ୍ୟ ଭକ୍ତ ଗହଳି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର ପାପ ବିନାଶ ହୁଏ। ଏବଂ ଆଜି ପୁଣି ମଙ୍ଗଳବାର, ମଙ୍ଗଳବାରରେ ଭଗବାନଙ୍କର ଦର୍ଶନ, ଦେବୀମାନଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରଶସ୍ତ ଦେବ ଦର୍ଶନ ପାଇଁ। ବିବିଧ ପ୍ରକାର ଲୀଳାର କଥା ଆମେ ପ୍ରତ୍ୟେକ ସମୟରେ ଆଲୋଚନା କରିଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଦର୍ଶନ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଆଜି ଆମେ ପ୍ରଭୁଙ୍କର ଯେଉଁ ଶ୍ରୀ ମହାପ୍ରସାଦ, ଏ ଶ୍ରୀ ମହାପ୍ରସାଦ ତାର ମାହାତ୍ମ୍ୟକୁ ଏପର୍ଯ୍ୟନ୍ତ କେହି ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। କାରଣ ଏଠି ସବୁ ହେଉଛନ୍ତି ରହସ୍ୟମୟ, ପରମ ରହସ୍ୟମୟ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ପ୍ରପୂଜିତ ସପ୍ତଧା ମୂର୍ତ୍ତି, ଯାହା ସେଇ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ ଅନନ୍ତ ଶତାବ୍ଦୀ ତଳକୁ ଯଦି ଆମେ ଯିବା, ଯୁଗ ଯୁଗ ଧରି ନୀଳମାଧବ ସ୍ୱରୂପରେ ଯିଏ ବିରାଜମାନ କରି ବିଶ୍ୱାବସୁଙ୍କର ସେବାରେ ସନ୍ତୋଷପୂର୍ବକ ବିଦ୍ୟାପତିଙ୍କର ଦର୍ଶନ, ବିଦ୍ୟାପତି ଭଗବାନଙ୍କୁ ଦର୍ଶନ କରି ସେଇ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଅନେକ ଉତ୍ଥାନ ପତନ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା ଯୁଗ ଯୁଗ ଧରି ରହିଆସିଛି। ତେଣୁ ପ୍ରାଚୀନ ବ୍ୟବସ୍ଥାକୁ ଯଦି ଆମେ ଅନୁକରଣ କରିବା, ଆଚାର୍ଯ୍ୟ ବ୍ରହ୍ମା, ଚରୁହୋତ୍ତା, ପାତ୍ରହୋତ୍ରା ଏଇଭଳି ଭାବରେ ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ଯିଏକି ହେଉଛନ୍ତି ସେବା କାର୍ଯ୍ୟ କରିବା କଥା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଆମକୁ ମିଳିଥାଏ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସୋମବଂଶୀୟ ଯଯାତି କେଶରୀଙ୍କ ସମୟରେ 8 ପ୍ରକାର ସେବା 30 ଜଣ ସେବକ ନିଯୁକ୍ତ ହୋଇଥିବାର କଥା ମଧ୍ୟ ଲୋକଲୋଚନକୁ ଆସେ। ପାଞ୍ଚରାତ୍ର ଆଗମ ଏବଂ ହେଉଛନ୍ତି ବିବିଧ ପ୍ରକାରର ପର୍ବପର୍ବାଣୀ ସହିତ ଯେଉଁ ଯୋଡ଼ି ହୋଇଥିବା ସେବକମାନଙ୍କୁ ଯଦି ଆମେ ଦେଖିବା, ତତ୍କାଳୀନ ସମୟରେ ପଣ୍ଡା, ଗରାବଡ଼ୁ, ପତ୍ରୀବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ, ଦେଉଳକରଣ ଏଇଭଳି ଭାବରେ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ଭୋଗର ଯେଉଁ ବ୍ୟବସ୍ଥା କରାଗଲା, ସେ ସମୟରେ ବଡ଼ ହେଉଛନ୍ତି ଯାହାକି ଅନେକ ପ୍ରକାରର ବିଧି ବ୍ୟବସ୍ଥା କରାଯାଇ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପରିବର୍ଦ୍ଧିତ ହୋଇଛନ୍ତି ପରବର୍ତ୍ତୀ କାଳରେ ଠାକୁରଙ୍କର। ତେବେ ଶୁଖିଲା ମହାପ୍ରସାଦ ମଧ୍ୟ ମହାପ୍ରସାଦ, ଅନ୍ନ ମହାପ୍ରସାଦ ବି ମହାପ୍ରସାଦ, ମାଳ ବି ହେଉଛି ମହାର୍ଦ। ସବୁ ପ୍ରଭୁଙ୍କର ଯାହା ଶ୍ରୀଅଙ୍ଗରେ ଲାଗି ହେଇଯାଏ ତାହା ହେଉଛନ୍ତି ମହାପ୍ରସାଦ। ସେଥିପାଇଁ ବିବିଧ ପ୍ରକାର ଶାସ୍ତ୍ର ପୁରାଣ ଅନୁସାରେ ଯଦି ଆମେ ଦେଖିବା, ମହାପ୍ରସାଦର ବର୍ଣ୍ଣନା ହେଉଛି ଅବର୍ଣ୍ଣନୀୟ। ଯାହା ଚାରିଧାମ ମଧ୍ୟରେ ଭୋଗର କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କାରଣ ମହାପ୍ରଭୁ ବିଷ୍ଣୁଙ୍କର ଯାହାକି ବଦ୍ରିନାଥ ଧାମ ସ୍ୱତନ୍ତ୍ର, ରାମେଶ୍ୱର ଧାମ ସେ ମଧ୍ୟ ହେଉଛନ୍ତି ଶୟନ, ସ୍ନାନ କରିବେ, ଶୟନ କରିବେ। ଦ୍ୱାରିକାରେ ବିବିଧ ପ୍ରକାର ବେଶମୂର୍ତ୍ତି ଦେଖିବାକୁ ମିଳିବେ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ଭୋଗ ବିଳାସରେ ପରିପୂର୍ଣ୍ଣ କ୍ଷେତ୍ର ଇଏ। ସେଥିପାଇଁ ସ୍ୱୟଂ ମହାଲକ୍ଷ୍ମୀ ହେଉଛନ୍ତି ଭଗବାନଙ୍କର ରୋଷର ପ୍ରକୃତରେ ଯିଏ ଯଦିଚ ସ୍ୱାର ମହାସ୍ୱାର ମାନେ ରୋଷେଇ କରନ୍ତି, ମହାଲକ୍ଷ୍ମୀ ହେଉଛନ୍ତି ପ୍ରତ୍ୟକ୍ଷ ଜ୍ଞାନରେ ସେ ତାଙ୍କର ପାଚିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କ ନିର୍ଦ୍ଦେଶରେ ସବୁ ହୁଏ। କୁହାଯାଇଛି, କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି। ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି, କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ। ତେଣୁ ଦକ୍ଷିଣ କାଳୀ ଯିଏକି ସ୍ୱତନ୍ତ୍ର ଭାବରେ ତତ୍ରାନ୍ନମ ପାଚିକାମ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନ ତସ୍ମାତଦର୍ଣ୍ଣ ବିପ୍ରର୍ଷେ ଦୈବତୈରପି ଦୁର୍ଲଭମ୍, ଏଇ କଥା ମଧ୍ୟ କୁହାଯାଇଛନ୍ତି। ଏବଂ ଯାହା ସ୍ୱୟଂ ଭଗବାନଙ୍କର ସେଇ ଭଗବତୀଙ୍କ ଦ୍ୱାରା ପ୍ରସ୍ତୁତି ହେଇଥାଏ, ଜଗଧ୍ୟାତ୍ର୍ୟା ହି ଯତ ପକ୍ୱಂ ବୈଷ୍ଣବେଗ୍ନୌ ସୁସଂସ୍କୃତେ ଭୁକ୍ତେ ନୋହಂ ଚକ୍ରପାଣିର୍ଯୁଗ ମନ୍ୱନ୍ତରାଦିଷୁ। ମା ମହାଲକ୍ଷ୍ମୀ ସ୍ୱୟଂ ପାକ କରିବା ପରେ ବୈଷ୍ଣବାଗ୍ନି ଦ୍ୱାରା ଯେହେତୁ ଇଏ ପାକ ସମ୍ପାଦନ ହୁଅନ୍ତି, ତେଣୁ ଇଏ ମହାପ୍ରସାଦ ହେଉଛନ୍ତି ମାହାତ୍ମ୍ୟ ଅବର୍ଣ୍ଣନୀୟ। ସେ ଦୃଷ୍ଟିରୁ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଶ୍ରୀ ମହାପ୍ରସାଦ ନାହିଁ। କାରଣ ମହାପ୍ରସାଦ ହେଉଛି କେବଳ ଗୋଟିଏ, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ପ୍ରସାଦ ପ୍ରତ୍ୟେକ ସ୍ଥାନରେ, କିନ୍ତୁ ମହାପ୍ରସାଦ ଆଉ ନାହିଁ। ସେଇ ମହାପ୍ରସାଦରୁ କଣିକାଏ ପାଇବା ପାଇଁ ସମସ୍ତ ଦେବଦେବୀମାନେ ଅପେକ୍ଷା କରନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଯେତେବେଳେ ଧୂପ ବଢ଼େ, ନୈବେଦ୍ୟ ମହାପ୍ରଭୁଙ୍କର ହେଇଯାଏ, ଟେରା ପଡ଼ିଯାଏ, ସେତେବେଳେ ଜଣେ ବୈଷ୍ଣବ ଗୋଟିଏ ଝାଞ୍ଜ ଧରି ଶ୍ରୀମନ୍ଦିର କୂର୍ମବେଢ଼ାର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦେବତାମାନଙ୍କୁ ଆମନ୍ତ୍ରଣ କରନ୍ତି। ତେଣୁ ଏ ଗୋଟିଏ ବିଧାନ ମଧ୍ୟ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯଜ୍ଞାନ୍ନେ ପଚିଢ଼ଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତಂ ପୁଟିତಂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତ। ଏ ମହାପ୍ରସାଦ ଦର୍ଶକ ବନ୍ଧୁ ବଡ଼ ଅଦ୍ଭୁତ କଥା। ଏହାର ଅର୍ଥଟି ହେଉଛି ଏଇଆ, ବେଦ ବିଧି ବିହିତ ଯଜ୍ଞ ଅଗ୍ନିରେ ପାକ ହୋଇ ଯନ୍ତ୍ରରାଜ ଶ୍ରୀଯନ୍ତ୍ର ଉପରେ ପରିବେଷଣ କରାଯିବା ପରେ ମନ୍ତ୍ରରାଜ ମନ୍ତ୍ରରେ ସଂସ୍କାର ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। କେମିତି ନା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଶୋଭା, ଯାହା ଦୃଶ୍ୟ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଡ଼ ଆଖଡ଼ା ମଠ ଏବଂ ଏ ପାଖରେ ଆଉ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଯିଏକି ଲକ୍ଷ୍ମୀ ଭଦ୍ର ମଠ। ଏତତ ବ୍ୟତୀତ ସେଇ ପବିତ୍ର ସ୍ଥାନ ସବୁ ଆମକୁ ଦୃଶ୍ୟମାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଏସବୁ ମଠ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଏହାର କଳେବର ହୋଇଯାଇଛି, କାରଣ ଯାହା ବର୍ଦ୍ଧିତ ସ୍ଥାନ ସବୁ ପରିକ୍ରମା ମାର୍ଗରେ ପଶି ମଠ ଗୁଡ଼ିକର ପୁନରୁଦ୍ଧାର ହେଇ ସମ୍ପୂର୍ଣ୍ଣ ଭାବରେ ମଠ ଗୁଡ଼ିକ ଇଏ ସ୍ୱତନ୍ତ୍ର ଶୋଭାରେ ଆବଦ୍ଧ। ଏ ହେଉଛନ୍ତି ଲକ୍ଷ୍ମୀ ଭଦ୍ର ମଠ, ଯାହାର ଅନ୍ୟ ନାମ ଲଙ୍ଗୁଳି ମଠ। ନାଗା ଲଙ୍ଗୁଳି ସନ୍ନ୍ୟାସୀମାନେ ଇଏ ମଠକୁ ଆସିଥାନ୍ତି, କାରଣ ଅନେକ ନାଗା ଲଙ୍ଗୁଳି ମୁଁ ମଧ୍ୟ ଦେଖିଛି, ଅନେକ ଲଙ୍ଗୁଳି ସାଧୁମାନେ ଅନେକ ସମୟରେ, କାରଣ ଯେହେତୁ ପରିକ୍ରମା ମାର୍ଗ ଭିତରେ ମଠର ଅନେକ ଅଂଶ ତା ଭିତରେ ଯାଇଛି, କେବଳ ଗାଦି ଘର ଠାରୁ ଆରମ୍ଭ କରି ଦେବତାଙ୍କର ଆସ୍ଥାନ ଏତିକି କେବଳ ରହିଛି, ତାକୁ ପୁନର୍ବିନ୍ୟାସ କରାଯାଇଛି। ଯେଉଁ ସ୍ଥାନରେ ଯଜ୍ଞଶାଳା ହେଇଥିଲା, ଇଏ ହେଉଛି ବଡ଼ ଆଖଡ଼ା ମଠ। ବଡ଼ ଆଖଡ଼ା ମଠର ଆମେ ଦେଖୁଥିଲେ ଶୋଭା। ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ବଡ଼ ଛତା ମଠ ଏବଂ ଛାଉଣି ମଠ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି। କାରଣ ଭଗବାନଙ୍କର ସେଇ ପତିତ ପାବନ ନାରାୟଣ ଗୁମୁଟର ଅନ୍ତର୍ପ୍ରଦେଶ ମଧ୍ୟରେ ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଗୁମୁଟରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି, ଯିଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଜାଗ୍ରତ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ଏସବୁ ରହିଛି, ତନ୍ମଧ୍ୟରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ମହାନ ଲୀଳା, ଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କ୍ଷେତ୍ର, ଏଭଳି କ୍ଷେତ୍ର ନାହିଁ କି ଏଭଳି ଲୀଳା ମଧ୍ୟ ନାହିଁ। ସେ ଦୃଷ୍ଟିରୁ ଆପଣମାନେ ଦେଖିବେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନାଦି କାଳରୁ ଯାହା ଚଳି ଆସିଛି, ଏଠି ସେଇ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ। ସେଥିପାଇଁ ଶ୍ରୀ ମହାପ୍ରସାଦ ଇଏ ଗୋଟିଏ ଆମେ ସ୍ଥାନ ଦେଖୁଛେ, ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଯଜ୍ଞ ମଣ୍ଡପ ହୋଇଥିଲା ଶ୍ରୀକ୍ଷେତ୍ରର ଏ ଯେଉଁ ପରିକ୍ରମା ମାର୍ଗ ପାଇଁ, ସେ ସମ୍ମୁଖରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବସ୍ଥାନ ହୋଇଛି ମେଘନାଦ ପ୍ରାଚୀରର ଐଶାନ୍ୟ କୋଣରେ। ତେଣୁ ସେଇ ଭବ୍ୟ ଦୃଶ୍ୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ।
ସେଇ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ବସିଛନ୍ତି। ତେଣୁ ତାଙ୍କରି ଦର୍ଶନ ଆମେ ମଧ୍ୟ କରୁଛେ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁଙ୍କର ଅଭୂତ ପ୍ରକାର ଲୀଳା, କାରଣ ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ସେ ହେଉଛନ୍ତି ସଦା ସର୍ବଦା ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କ ଲୀଳାକୁ ଆମେ କ'ଣ ଜାଣିବା? ପ୍ରଭୁଙ୍କ ଲୀଳାକୁ କେହି ଜାଣିପାରି ନାହାନ୍ତି। ସ୍ୱତନ୍ତ୍ର ଭାବରେ ସେଇ ପବିତ୍ର ସ୍ଥାନ ଯଜ୍ଞ ମଣ୍ଡପର ଯେଉଁ ପଛ ପାର୍ଶ୍ୱରେ ମହାପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ ଏବଂ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଭକ୍ତମାନେ ମଧ୍ୟ ଯାଇ ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ, ମହାପ୍ରସାଦ ବିଶେଷତଃ ଦୁଇ ପ୍ରକାର, ଗୋଟିଏ ଶୁଖିଲି ଭୋଗ ଆଉ ଗୋଟିଏ ମହାପ୍ରଭୁଙ୍କର ଯାହାକି ଅନ୍ନ ଭୋଗ। କାରଣ ଦୁଇ ପ୍ରକାର କହିଲେ ଗୋଟିଏ ଶୁଖିଲି ଭୋଗ, ଗୋଟେ ନିଶଙ୍କୁଡ଼ି ଭୋଗ। କ'ଣ ନା ଅନ୍ନ ମହାପ୍ରସାଦକୁ ନ ବାଢ଼ି ଭୋଜନ କରିବା ବିଧି ଥିବାରୁ ଏହାକୁ ସ୍ଥାନୀୟ ଅଧିବାସୀମାନେ ଅବଢ଼ା ବୋଲି କହନ୍ତି। ବ୍ରାହ୍ମଣ ଶୂଦ୍ର ଏକତ୍ର ବସି ମହାପ୍ରସାଦ ସେବନ କରିବାର ବିଧି ଅନାଦି କାଳରୁ ରହିଛି। ତେଣୁ ସର୍ବାଗ୍ରରେ ମହାପ୍ରସାଦକୁ ସମ୍ମାନ ଦିଆଯାଏ। ଦିବ୍ୟ ମହାପ୍ରସାଦ ସମଗ୍ର ଭାରତବର୍ଷର ଧର୍ମାଚାର୍ଯ୍ୟମାନଙ୍କର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଏଠି ଗୋଟେ ସମାନତା ଅଧିକାର ରହିଛି। ତେଣୁ କିଛି ଶୁଖିଲି ଭୋଗ ଥାଏ, କିଛି ଶଙ୍ଖୁଡ଼ି ଭୋଗ ଥାଏ। ଶୁଖିଲି ଭୋଗଟି ହେଉଛି ନିଶଙ୍କୁଡ଼ି ଭୋଗ, ଶଙ୍କୁଡ଼ି ଭୋଗଟି ହେଉଛନ୍ତି ଅନ୍ନ ମହାପ୍ରସାଦ। ତେଣୁ ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ଏ ଯେଉଁ ପାଚନ କ୍ରିୟା କରାଯାଏ, ତେଣୁ କୁହାଯାଇଛି ଯତ୍ରାନ୍ନಂ ପାଚୟତେ ଲକ୍ଷ୍ମୀ ଭଗତ୍ୱାଚ ପୁରୁଷୋତ୍ତମେ। ତଃ ତୁ ଯତ୍ନେନ ଭୋଗତବ୍ୟଂ ନାତ୍ର କାର୍ଯ୍ୟಂ ବିଚାରଣାମ୍। ତେଣୁ ଯେଉଁ ଅନ୍ନ ମହାପ୍ରସାଦକୁ ଭଗବତୀ ମହାଲକ୍ଷ୍ମୀ ନିଜେ ପାଚନ କରନ୍ତି ଏବଂ ପୁରୁଷୋତ୍ତମ ନାରାୟଣ ହେଉଛନ୍ତି ଭୋଗତା, ସେଇ ତାଙ୍କୁ ଯିଏ ସେବା କରିବେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ବିବିଧ ପ୍ରକାରର ବିଧିବିଧାନ ଅନୁସାରେ ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ। ମହାଲକ୍ଷ୍ମୀଙ୍କ ଦ୍ୱାରା ପାଚନ, ଦକ୍ଷିଣକାଳୀଙ୍କ ତତ୍ତ୍ୱାବଧାନ, ବୈଷ୍ଣବାଗ୍ନିରେ ହେଉଛନ୍ତି ପାକକ୍ରିୟା ଏବଂ ଭଗବତୀ ମହାଲକ୍ଷ୍ମୀ ଯେଉଁ ପାଚନ କରନ୍ତି ସେ ଯେଉଁ ଚୁଲି ସ୍ୱତନ୍ତ୍ର, ସେ ଚୁଲି ମଧ୍ୟ ଅଗ୍ନି ହେଉଛି ହିଙ୍ଗୁଳା ସ୍ୱରୂପରେ ବିରାଜମାନ। ଏତତ ବ୍ୟତୀତ ସେ ଚୁଲି ମଧ୍ୟ ଏକ ପ୍ରକାର ଯଜ୍ଞକୁଣ୍ଡ। ତେଣୁ ବିଶେଷ ଭାବରେ ପୁଣି ଠା ପଡ଼ିକିରି ପନ୍ତି ବଢ଼ାଯାଏ ମହାପ୍ରଭୁଙ୍କର। ଏତତ ବ୍ୟତୀତ ପାତାଳ ନୃସିଂହ ମନ୍ତ୍ରରେ ପ୍ରକ୍ଷଣ ହୁଏ, ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ଭଗବତୀ ଏବଂ ବଡ଼ବାଡ଼ ଶାନ୍ତଙ୍କର ଶୋଷ ମନ୍ତ୍ରରେ ନୈବେଦ୍ୟ, ବିଶ୍ୱକ୍ସେନାଦି ମଧ୍ୟ ଅର୍ଣ୍ଣବଳି ପ୍ରଦାନ, ଏସବୁ ଯେଉଁ ବ୍ୟବସ୍ଥା ରହିଛି ଇଏ ମହାପ୍ରସାଦର ଗାରିମାକୁ ଚତୁର୍ଗୁଣ କରିଦିଏ। କାରଣ ନୈବେଦ୍ୟಂ ଜଗଦୀଶସ୍ୟ ଅନ୍ନ ପାନାଦିକଞ୍ଚ ଭକ୍ଷ୍ୟାଭକ୍ଷ୍ୟ ବିଚାରସ୍ତୁ ନାସ୍ତି ଭକ୍ଷ୍ୟ ତଦ୍ଦ୍ୱିଜଃ।
କାହିଁକି ଯାହାଙ୍କୁ ନୈବେଦ୍ୟ କରାଯାଏ ଜଗଦୀଶ୍ୱରଙ୍କୁ, ଯେଉଁ ମହାପ୍ରସାଦକୁ, ସେ ହେଉଛନ୍ତି ବ୍ରହ୍ମ ନିର୍ବିକାରଂ ହି ବ୍ରହ୍ମ ତଥୈବ ତତ, ସେ ବ୍ରହ୍ମ ସ୍ୱରୂପ, ତେଣୁ ତାଙ୍କୁ ଅନ୍ନ ବ୍ରହ୍ମ ମହାପ୍ରସାଦ କୁହାଯାଇଛି। ସ୍କନ୍ଦ ପୁରାଣରେ ନାଭିମାନಂ ପ୍ରକୁର୍ବୀର ନିର୍ମାଲ୍ୟଂ ଶୈବ୍ୟ ଭକ୍ଷଣେ ଭଗତ୍ୟା ଲୋଭାତ କୌତୁକାଦ୍ୱାಂ କ୍ଷୁଧା ସଂଯମନେ ପିବାମ୍। ଯେଉଁମାନେ ଏଇ ନିର୍ମାଲ୍ୟକୁ, ପବିତ୍ର ମହାପ୍ରସାଦଙ୍କୁ ଭକ୍ତି ଭାବରେ ଶ୍ରବଣ କରନ୍ତି, ଦେଖିବା ସହିତ ସେବା କରନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ଦ୍ୱାର ଗୁମୁଟରୁ ଭକ୍ତମାନେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରଭୁଙ୍କର ସେଇ ଉତ୍ତର ଦ୍ୱାରରୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ସେଇ ଦୃଶ୍ୟକୁ ଆମେ ଦେଖୁଛେ। ଚାରିଆଡ଼େ ଆଲୋକର ଗୋଟେ ମାଳା। ପରିକ୍ରମା ପ୍ରକଳ୍ପ ଦ୍ୱାରା ଇଏ ନୂତନ ମାର୍ଗ ସବୁ ସମ୍ପ୍ରସାରଣ ହୋଇଛି। ତା ଭିତରେ ଭକ୍ତମାନଙ୍କର ଯିବା ଆସିବା ଚାଲିଛି ସୁନ୍ଦର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବିବିଧ ସ୍ଥାନରୁ ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆସନ୍ତି, ଆପଣମାନେ ତା ବି ଦେଖୁଛନ୍ତି। ସେଇ ଉତ୍ତର ଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନଙ୍କର ପ୍ରସ୍ଥାନ ଚାଲିଛି। ତେଣୁ ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଉତ୍ତର ଦ୍ୱାର ଗୁମୁଟ, ଇଏ ମଧ୍ୟ ଗୋଟିଏ ହେଉଛି ମହାନ ସ୍ଥାନ, ଯେଉଁ ଗୁମୁଟ ଦେଇ ପ୍ରତ୍ୟେକ ସମୟରେ ଭକ୍ତମାନେ ପ୍ରସ୍ଥାନ କରିବା ସହିତ ଏଇ ଗୁମୁଟ ଅନ୍ତର୍ପ୍ରଦେଶ ଦେବଯାନ ମାର୍ଗ ନାମରେ ପ୍ରକୀର୍ତ୍ତିତ। ତେଣୁ ଦେବଯାନ ମାର୍ଗ, ଯେଉଁ ମାର୍ଗ କି ଠାକୁରଙ୍କର ସ୍ୱତନ୍ତ୍ର ମାର୍ଗ, ସେଥିପାଇଁ କୁହାଯାଇଛି, ଇମାಂ ଶୃଣୁତ ଭୋ ବିପ୍ରା ମୁକ୍ତିମାୟାସ ବର୍ଜିତା ତରିଷ୍ୟଥ ଭବ ବ୍ୟାଧି ଜଗନ୍ନାଥାର୍ଣ୍ଣ ଭକ୍ଷଣାତ୍। ଅନାୟାସରେ ଏ ସଂସାର ରୂପକ ଜଞ୍ଜାଳ ଥାଇ ବ୍ୟାଧିଗ୍ରସ୍ତ ଲୋକ ମୁକ୍ତି ପାଇବା ପାଇଁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଭକ୍ତିରେ ସେବା କଲେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଇଏ ହେଉଛି ହସ୍ତିଦ୍ୱାର ତାକୁ କୁହାଯାଏ, କାରଣ ଉତ୍ତର ଦ୍ୱାରର ନାମ ହେଉଛି ହସ୍ତିଦ୍ୱାର। ସେଇ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଦେବଯାନ ମାର୍ଗ ଆମେ ଦେଖୁଛେ। ଏ ତତ ବ୍ୟତୀତ ଭଗବାନଙ୍କର ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ। ଏ ମହାପ୍ରସାଦ ଯେହେତୁ ହେଉଛନ୍ତି ସର୍ବାଗ୍ରରେ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରଣାମ ପୂର୍ବକ, ଯେଉଁମାନେ ଅନ୍ନ ମହାପ୍ରସାଦ ହେଉ, ଶୁଖିଲା ମହାପ୍ରସାଦ ହେଉ, ଯିଏ ହୁଅନ୍ତୁ, ତାଙ୍କୁ ଭକ୍ତି ଭାବରେ ଆମେ ପ୍ରଣାମ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ପାତ୍ର ହେବା। ସେ କୃପା କରିବେ ଆମକୁ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପୃଥିବ୍ୟାମ ଗୋପିତ ସ୍ଥାନମ। ସୁନ୍ଦର ଭାବରେ ପୁଷ୍ପ ଗୁଚ୍ଛ ଗୁଡ଼ିକ ଦେଖାଯାଉଛି ସେ ଗୁମୁଟ ଉପରେ। ଇଏ ହେଉଛି ଉତ୍ତର ଦ୍ୱାରର ଗୁମୁଟ। ପରିକ୍ରମା ମାର୍ଗ ଯେତେବେଳେ କରାଯାଇଥିଲା, ଲୋକାର୍ପଣ ପାଇଁ ପୁଷ୍ପ ଗୁଡ଼ିକ ସଜେଇ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପୁଷ୍ପ ଗୁଡ଼ିକ ଅଛନ୍ତି ଏବଂ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କିଛି କିଛି ଫୁଲ ମଧ୍ୟ ଗତକାଲି ଲାଗିଛି।
ଆଉ ତା କାରଣ ସେଇ ପରିକ୍ରମା ମାର୍ଗରେ ପ୍ରତ୍ୟେକ ଦ୍ୱାର ଗୁଡ଼ିକରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା। ଭଗବାନ ପତିତପାବନଙ୍କର ଆମେ ସେଇ ପବିତ୍ର ଦର୍ଶନ କରିବା ସହିତ ମହାପ୍ରସାଦଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଯତ ପୁଣ୍ୟମ ଦର୍ଶନାତ ବିଷ୍ଣୋର ଯତ ପୁଣ୍ୟମ ବିଷ୍ଣୁ ସେବନାତ୍ ଯତ ପୁଣ୍ୟମ କୀର୍ତ୍ତିନାଦ କୀର୍ତ୍ତନାଦ ଧ୍ୟାନାତ୍ ଯତ ପୁଣ୍ୟମ ଶ୍ରବଣାଦପି। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ ଏବଂ ଭଗବାନ ବିଷ୍ଣୁଙ୍କର କୀର୍ତ୍ତନ କଲେ ଯେତିକି ପୁଣ୍ୟ ମିଳେ, ଧ୍ୟାନ କଲେ ଯେତିକି ପୁଣ୍ୟ ମିଳେ, ଯଜ୍ଞଦାନାଭ୍ୟାମ ଯତ ପୁଣ୍ୟମ ତୀର୍ଥ ସେବନାତ୍, ଅର୍ଥାତ ତୀର୍ଥକୁ ଯାଇ ଯଜ୍ଞ ଦାନ ଇତ୍ୟାଦି କରିବା, ତା ଭିତରେ ସର୍ବ ସମବାପ୍ନୋତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅନ୍ନ ମହାପ୍ରସାଦକୁ ସେବା କଲେ, କାରଣ ତାକୁ ସ୍ୱତନ୍ତ୍ର ଭାବରେ ସେବା କୁହାଯାଏ, ଯେଉଁମାନେ ପାଇଥାନ୍ତି ସେମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ବୋଲି ଧର୍ମଶାସ୍ତ୍ର କହିଛନ୍ତି। ଏବଂ ମହାପ୍ରସାଦ ଦେଶକାଳ ପାତ୍ର ଅପେକ୍ଷା କରନ୍ତି ନାହିଁ କିମ୍ବା ଶୁଷ୍କ ପ୍ରସାଦରେ ମଧ୍ୟ ମହାପ୍ରଭୁଙ୍କର କୌଣସି ଦୋଷାଦୋଷ ନଥାଏ। କାରଣ ଆପଣ ଯେଉଁ ସ୍ଥାନରେ ନେଇ ପହଞ୍ଚେଇଲେ ମଧ୍ୟ ମହାପ୍ରସାଦ ହିଁ ମହାପ୍ରସାଦ। ତେଣୁ କୁହାଯାଇଛି ଦେଶ କାଳଞ୍ଚ ପାତ୍ରଞ୍ଚ ପୁନାତି ପୁରୁଷାନ କ୍ୱଚିତ୍ ଦେଶಂ କାଳଞ୍ଚ ପାତ୍ରଞ୍ଚ ମତ ପ୍ରାସାଦ ପୁନାତି ହି। ଯେଉଁ ସ୍ଥାନରେ ଥିଲେ ମଧ୍ୟ ମହାପ୍ରସାଦ, ତାଙ୍କୁ ଯେକୌଣସି ଭକ୍ତ ସେବା କଲେ ସେ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବେ। ସୁନ୍ଦର ଭାବରେ ଆମେ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ। ସେଇ ଉତ୍ତର ଭାଗରୁ ବିବିଧ ପ୍ରକାରର ବୃକ୍ଷରାଜିର ଶୋଭା ସହିତ ନୀଳାଦ୍ରି ମଣ୍ଡପର ଶୋଭାକୁ ଆମେ ଦେଖୁଛେ। କାରଣ ଏଇ ଉତ୍ତର ଦ୍ୱାର ଗୁମୁଟ, ବିମାନ ମନ୍ଦିର, କୋଇଲି ବୈକୁଣ୍ଠର ଉର୍ଦ୍ଧ୍ୱ ମଣ୍ଡପ ଏବଂ ଏଠି ଅନେକ ପ୍ରକାର ବୃକ୍ଷରାଜିର ଶୋଭା ସହିତ ଯେଉଁ ଆମର ଅଥର୍ବ ବେଦର ଯାହାକି କୁହାଯାଇଛି, ସେଇ ମଣ୍ଡପଟି ମଧ୍ୟ ଦେଖାଯାଉଛି, ଅଥର୍ବ ବେଦ ମଣ୍ଡପ ତା ପାଖରେ। ତେଣୁ ଋକ୍ ସାମ ଯଜୁ ଅଥର୍ବ, ସେଇଭଳି ଭାବରେ ଇଏ ସବୁ ମଣ୍ଡପ ଗୁଡ଼ିକ ନିର୍ମାଣ ହୋଇଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିରର ଦୃଶ୍ୟ। ଯେଉଁ ମନ୍ଦିରକୁ ଦର୍ଶନ କଲେ ଜଗନ୍ନାଥମୟ ଦେଖାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିର ହେଉଛି ଏଭଳି ମନ୍ଦିର, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇ ଅଭୀଷ୍ଟ ସିଦ୍ଧି ହୁଏ। ତେଣୁ ନୀଳାଦ୍ରି ମଣ୍ଡପକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟିଛି। ତେଣୁ ଇଏ ମଧ୍ୟ ସେଇ ଆମର ଉତ୍ତର ଭାଗ, ଯାହାକି ତ୍ରିମାଳି ମଠ ପୂର୍ବରୁ ଥିଲା ଏବଂ ରେବେସା ମଠ ଥିଲା, ତାର କେବଳ ସାଙ୍କେତିକ ଭାବରେ ମନ୍ଦିର ଗୁଡ଼ିକ ରହିଛି ଏବଂ ଉତ୍ତର ପାର୍ଶ୍ୱ ମଠ ଏଇ ଭାଗରେ, ଯାହା କୋଣ ସ୍ଥାନରେ କଟକୀ ମଠ, ଏସବୁ ପୂର୍ବତନ ମଠ ବାଡ଼ି ଗୁଡ଼ିକ ଯେଉଁ ଥିଲେ ଦେବ ସଂସ୍ଥାନ, କେବଳ ଦେବତାମାନଙ୍କର ଆସ୍ଥାନ ଆଉ ଗାଦି ଘର ଏସବୁ ରହିଛି, ପୂର୍ବ ସଂସ୍କାର କରାଯାଇଛି। ଏତତ ବ୍ୟତୀତ ଏଠି ସବୁ ବିଭିନ୍ନ ପ୍ରକାରର ସାଧାରଣ ଭକ୍ତମାନଙ୍କର ସୁବିଧା ହେବା ଉଦ୍ଦେଶ୍ୟରେ ହେଉଛନ୍ତି ବିଭିନ୍ନ ପ୍ରକାରର ତାଙ୍କର ଜିନିଷପତ୍ର ରଖିବା ପାଇଁ ଏସବୁ ବ୍ୟବସ୍ଥା ହେଇଛି। ତା ସାଙ୍ଗରେ ହେଉଛନ୍ତି ଯାହାକି ଗାଧୁଆ ପାଧୁଆ କରିବେ, ଏସବୁ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ଆମେ ଯାହା ଦେଖୁଛେ, ସେଇ ପବିତ୍ର ସ୍ଥାନ ଗୁଡ଼ିକ ଏବେ ଆମେ ଦେଖୁଛେ। ତେଣୁ ତ୍ରିମାଳି ମଠ, ଯେଉଁ ତ୍ରିମାଳି ମଠ ହେଉଛନ୍ତି, ୟାର ଭୌଗୋଳିକ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। କାରଣ ପୂର୍ବରୁ ଯେଉଁ ଅବସ୍ଥା ଥିଲା ତା ସବୁ ଆଉ ନାହିଁ। ଏସବୁ ସଂସ୍କାର କରାଯାଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ଅନେକ ସ୍ଥାନ ଯାଇଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ମଠମାନଙ୍କର ଦେବସ୍ଥାନ କେବଳ ରହିଛି, ତାକୁ ପୁନର୍ବିନ୍ୟାସ କରାଯାଇଛି। ସୁନ୍ଦର ଭାବରେ ସବୁ ତୋରଣ ଆକୃତିର ଆଗପଟେ କରାଯାଇ ମଠ ଗୁଡ଼ିକ ପୁନର୍ବିନ୍ୟାସ ହୋଇଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। ଆମେ ଯେଉଁ ସ୍ଥାନ ଦେଖୁଛେ, ଏଠି ମଧ୍ୟ ଗୋଟିଏ ସେଇଭଳି ଭାବରେ ଜନସାଧାରଣଙ୍କର ସୁବିଧା ହେବା ପାଇଁ ବିଭିନ୍ନ ପ୍ରକାରର ହେଉଛି ସ୍ନାନାଗାର ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଏବଂ ସୁଦୂରରେ ଦେଖାଯାଉଛି କାଞ୍ଚି ଅଭିଯାନର ସବୁ ଚିତ୍ର କରାଯାଇଛି, ଯାହାକି ଆମର ବ୍ରିଟିଶ ସରକାରଙ୍କ ସମୟରୁ ଗୋଟିଏ ଟାଙ୍କି ଥିଲା। ଇଏ ଗୋଟେ ଐତିହାସିକ ପାଣି ଟାଙ୍କି ଆପଣମାନେ ଦେଖୁଛନ୍ତି, ଯେଉଁ ପାଣି ଟାଙ୍କି ଆଗରେ ଗମ୍ବୁଜ ଆକାରରେ ଦେଖାଯାଉଛି। ଇଏ ହେଉଛନ୍ତି ସେଇ, ତା ପାର୍ଶ୍ୱରେ ଗୋଟିଏ କୋଟ ଅଛି, ଭଗବତୀ କୋଟ। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିବିଧ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦେଖୁଛନ୍ତି, ଯାହା ପରିକ୍ରମା ମାର୍ଗ ଭିତରେ ଭକ୍ତମାନେ ଆସି ପ୍ରଭୁଙ୍କର ଏ ଚତୁଃପାର୍ଶ୍ୱ ପରିଭ୍ରମଣ କରିବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ କିଛି ସମୟ ଦେଇ ମହାପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିବା ପାଇଁ ସବୁ ବିବିଧ ପ୍ରକାର କାର୍ଯ୍ୟ କରାଯାଇଛି। ଆଜି ଆମେ ମହାପ୍ରଭୁଙ୍କର ସେଇ ଯେଉଁ ମହାପ୍ରସାଦର ମାହାତ୍ମ୍ୟକୁ ଆଜି ଆଲୋଚନା କରୁଥିଲେ। ପବିତ୍ରମ ଭୂମି ସର୍ବତ୍ର ଯଥା ଗଙ୍ଗା ଜଳಂ ଦ୍ୱିଜ ତଥା ପବିତ୍ର ସର୍ବତ୍ର ତଦର୍ଣ୍ଣମ ପାପନାଶନମ। ଯେଭଳି ଗଙ୍ଗା ଜଳ ପବିତ୍ର, ସେଭଳି ଭାବରେ ମହାପ୍ରସାଦ ଏତେ ପବିତ୍ର ଯେ ସର୍ବ ପାପକୁ ଧ୍ୱଂସ କରେ। ତେଣୁ ଯିଏ ଭକ୍ତି ସହକାରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ସେବା କରନ୍ତି, ଯେ ମମାନ୍ନ ସଦାଶ୍ରନ୍ତି ମହାଭଗତ୍ୟା ମହାମତେ ତେଷାଞ୍ଚ ପାର୍ଥିକୃତମ ସର୍ବಂ ମତ ପ୍ରାସାଦାତ ଭବିଷ୍ୟତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୋଷ ପ୍ରକ୍ରିୟା, ରୋଷର ବ୍ୟବସ୍ଥା ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏଭଳି ରୋଷଶାଳ ଆଉ ଅନ୍ୟତ୍ର କେଉଁଠି ନାହାନ୍ତି। ପୂର୍ବ କାଳରୁ ଯାହା ଥିଲା ତା ମଧ୍ୟ ଆହୁରି ସଂସ୍କାର ହୋଇଯାଇଛି। ବିଭିନ୍ନ ପ୍ରକାର ରୋଷ, କାରଣ ରୋଷ ଭିତରେ ଦେଖିବାକୁ ଗଲେ ପ୍ରାୟ 11 ପ୍ରକାର ରୋଷ। କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାର ରୋଷ, ପିଠା ରୋଷ, ଶ୍ରୀ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ମଠ ରୋଷ, ରାଘବ ଦାସ ମଠ ରୋଷ, ଭିତର ରୋଷ, ଏଇଭଳି ଭାବରେ ଇଏ ରୋଷର ମଧ୍ୟ ନାମକରଣ ଶ୍ରୀମନ୍ଦିରରେ ରହିଛି। ତେଣୁ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପୂର୍ବ କାଳରେ ମେର୍ଦ୍ଦା ରୋଷ ବୋଲି କୁହାଯାଏ। ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବଟବୃକ୍ଷର ଦକ୍ଷିଣ ପୂର୍ବ ଦିଗରେ ଏ ରୋଷ ହେଉଛି ମେର୍ଦ୍ଦା ରୋଷ। ଏହା ସ୍ୱତନ୍ତ୍ର ଭାବରେ ପୁରାତନ ପୋଟଳ ଆକୃତି ସଦୃଶ ଦେଖାଯାଇଥାଏ, ଯାହା ସତ୍ୟନାରାୟଣ ମନ୍ଦିରର ପଛପଟ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ରୋଷର ପରିବର୍ତ୍ତନ ହେଇଛି, କାରଣ ପୂର୍ବ କାଳରେ ଏଇ ଚାରି ଗମ୍ଭୀରା ପୂର୍ବେ ରୋଷେଇ ଘର ରୂପେ ବ୍ୟବହାର ହେଉଥିଲା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଭବ୍ୟ ଦୃଶ୍ୟ, ଏ ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଏବଂ ଆମେ ସେଇ ମହାପ୍ରସାଦର ମାହାତ୍ମ୍ୟ ରୋଷଶାଳ ପୂର୍ବ କାଳରେ 10 ଗୋଟି ଚୁଲି ଥିବାର ଜଣାଯାଏ। ସେଥିମଧ୍ୟରୁ 4ଟି ପିଠା ଚୁଲି, 4ଟି ଅନ୍ନ ଚୁଲି ଏବଂ 2ଟି ଅହିଆ। ମେର୍ଦା ରୋଷ ଚୁଲା ସମ୍ମୁଖରେ ଏକ ଅଗଣା ଏସବୁ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବର୍ତ୍ତମାନର ଯଦି ଆମେ ରୋଷକୁ ଦେଖିବା, ତାର ଅନେକ ପରିବର୍ତ୍ତନ ହୋଇଯାଇଛି। ତେଣୁ ଶ୍ରୀମନ୍ଦିରରେ ବିଶେଷ ଭାବରେ ଚୁଲି ହେଉଛନ୍ତି ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ଅନ୍ନ ଚୁଲି, ଗୋଟିଏ ହେଲା ଅହିଆ, ଆଉ ଗୋଟିଏ ହେଲା ପିଠା ଚୁଲି। ସମ୍ପୂର୍ଣ୍ଣ 240 ଚୁଲି ଏବେ ଅଛି ଶ୍ରୀମନ୍ଦିର ଭିତରେ। ଆମେ ଯେଉଁ ସ୍ଥାନଟି ଦେଖୁଛେ, ମେଘନାଦ ପ୍ରାଚୀରକୁ ଭଗବାନ ନୃସିଂହଙ୍କର ମନ୍ଦିରଟି ଦେଖାଯାଉଛି। ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ସେଇ ନୃସିଂହ ନାରାୟଣ ତୋରଣ ଉର୍ଦ୍ଧ୍ୱରେ ଗଣନାଥ ଗଣପତି, ଯାହାଙ୍କୁ ସ୍ମରଣ କଲେ ବିଘ୍ନ ଦୂର ହୁଏ। ଯୋଡ଼ିଏ ହସ୍ତି ଦୁଇ ପଟରେ, ଗଣପତି ମଝିରେ ତୋରଣ ଉପରେ ଅଛନ୍ତି। ଇଏ ହେଉଛନ୍ତି ନୃସିଂହ ନାରାୟଣଙ୍କର ମନ୍ଦିର, ଯାହା ଆମର ବାୟୁ କୋଣରେ ମେଘନାଦ ପ୍ରାଚୀରର ଭଗବାନଙ୍କର ସେଇ ପବିତ୍ର ପାବନ ଭୂମିରେ ଏ ଯେଉଁ ରୋଷର କଥା, ଭଗବାନଙ୍କର ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ, ଏ ଚାରି ପ୍ରକାରର ପାକ ରହିଛି। ଏବଂ ଚୁଲି ଗୁଡ଼ିକ ଚଟାଣ ଉପରୁ ପ୍ରାୟ 3 ଫୁଟ ଉଚ୍ଚ ଧାଡ଼ିରେ ନିର୍ମାଣ। ଅନ୍ନ ଚୁଲିରେ ଏକାଥରକେ ପ୍ରାୟ 9 ଗୋଟି କୁଡ଼ୁଆର ଅନ୍ନ ରନ୍ଧାଯାଏ। 5ଟି କୁଡ଼ୁଆକୁ ଚୁଲିରେ, 6ଟି ଝିଙ୍କା, ଏସବୁ ହେଉଛନ୍ତି ଗୋଟିଏ ପ୍ରକାରର ଯାହାକି କୁହାଯାଏ ପ୍ରଭୁଙ୍କର ରୋଷ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର। ତେଣୁ ଏବେ ବି ମଧ୍ୟ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ, ଏଇ ଯେଉଁ ସଂସ୍କାରଗତ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ରୋଷଶାଳର ବ୍ୟବସ୍ଥା ଏବଂ ଶ୍ରୀମନ୍ଦିରର ଅନ୍ନ ମହାପ୍ରସାଦଙ୍କର ବ୍ୟବସ୍ଥା, ଇଏ ହେଉଛି ଯୁଗ ଯୁଗ ଧରି ଏଇଭଳି ଭାବରେ ଏହାର ମାହାତ୍ମ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ କରିଥିବ ମଧ୍ୟ। ଭଗବାନଙ୍କର ସେଇ ପବିତ୍ର ସିଂହଦ୍ୱାରକୁ ଆମେ ପୁଣି ଦର୍ଶନ କରୁଛେ। ଭଗବାନ ସିଂହଦ୍ୱାର ପତିତ ପାବନ ନାରାୟଣ ସନ୍ଧ୍ୟା ସମୟ ପ୍ରଶସ୍ତ କାଳ ଦେବ ଦର୍ଶନ ପାଇଁ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ମାର୍ଗରେ ଆମର ବିବିଧ ପ୍ରକାର ଦୃଶ୍ୟ ମଝିରେ ମଝିରେ ମଧ୍ୟ ହସ୍ତଗତ ହେଉଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେ ଅଭୂତପୂର୍ଣ୍ଣ ଦୃଶ୍ୟ କ୍ଷେତ୍ରର। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଯାନିଯାତ୍ରା ଲୀଳା କରିବା ପାଇଁ ସ୍ଥାନ ମଧ୍ୟ ପ୍ରଶସ୍ତ ହୋଇଯାଇଛି। ଚାରିଆଡ଼େ ଆନନ୍ଦର ବାତାବରଣ। ପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି, ଧାଡ଼ି ବି ଲାଗିଛି। ସିଂହଦ୍ୱାରରେ ଗହଳି ଚହଳି ଅନୁଭୂତ ହେଉଛି ଏବଂ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ସ୍ୱତନ୍ତ୍ରର ଆନନ୍ଦ ଧାରା ଚାଲିଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରି ଅନେକ ଜନ୍ମର ଫଳ ପାଇବେ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ରକୁ କେବଳ ଭକ୍ତଟିଏ ଆସେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବ। ସେଇ ଦୃଷ୍ଟିରୁ ମହାପ୍ରସାଦ ଜଗନ୍ନାଥ ଦର୍ଶନ, ତେଣୁ ମହାପ୍ରସାଦ ଟିକେ ସେବା କରିବେ କଣିକା। ଏଇ ହେଉଛି ଭକ୍ତର, ପ୍ରତ୍ୟେକ ଭକ୍ତର ଅନ୍ତରାତ୍ମା ଭିତରେ ଅଛି ଏଇ ଭାବ। ତେଣୁ ସେଇ ଭାବ ଭକ୍ତିକି ନେଇ ଶ୍ରୀକ୍ଷେତ୍ରକୁ ଭକ୍ତ ଆସିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାନତା ରହିଛି, ଏ ମହାନତା ଅନାଦି କାଳରୁ ରହିଛି, ରହିଥିବ ମଧ୍ୟ, ଏଥିରେ ସନ୍ଦେହ ନାହିଁ। ଭବ୍ୟ ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟକୁ ଆମେ ଦେଖୁଛେ, ଯାହା ଆମର ଯେଉଁମାନେ ଚିତ୍ର ଉତ୍ତୋଳନ କରି ଆମ ପାଖକୁ ପଠାଉଛନ୍ତି, ଆପଣମାନେ ଘରେ ରହି ପ୍ରଭୁଙ୍କର ଏହି ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ଶ୍ରୀମନ୍ଦିରର ପବିତ୍ର ଦୃଶ୍ୟ। ନୀଳଚକ୍ର ଉପରେ ଫରଫର ହୋଇ ବାନା ଉଡ଼ୁଛି। ନୃସିଂହଙ୍କ ମନ୍ଦିର ପରିକ୍ରମା ମାର୍ଗ ଭିତରେ ଦୃଶ୍ୟ ହେଉଛି। ଆଉ ଗୋଟିଏ ପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରି ଯେକୌଣସି ଭକ୍ତ ଯିବା ଆସିବା ସବୁ ଚାଲିଛି। ତେଣୁ ଇଏ ହେଉଛନ୍ତି ଶ୍ରୀମନ୍ଦିରର ଚାରିପଟର ଦୃଶ୍ୟ। ସୁନ୍ଦର ଭାବରେ ଏଇ କଥାକୁ ଆମର ଆଗକୁ ନେବା ପାଇଁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ।